ନମସ୍କାର, ଜୟ ମା ମଙ୍ଗଳା। ଆଜି ମୁଁ ବନାଉଥିଲି ଅଣ୍ଡାରେ ଗୋଟେ ରେସିପି। ତ ଭାବିଲି କି ହୋଟେଲରେ ଯେଉଁ ଦିଅନ୍ତି ନା ରୁଟି ସାଙ୍ଗରେ ଖାଇବା ପାଇଁ ଅଣ୍ଡା ତଡ଼କା, ତ ପ୍ଲେଟ୍ ଗୋଟେ କେତେ ମହଙ୍ଗା ନିଅନ୍ତି କହିଲେ? ତ ମୁଁ ଭାବିଲି ଯେ ସେଇ ଜିନିଷ ଆମେ ଆମ ଘରେ ବନାଇ ପାରିବା ଓ ବି ବହୁତ ହେଲ୍ଦି ହିସାବରେ, ତ ନିହାତି ବନାଇବା ଦରକାର। କାହିଁ ଶୁଣ୍ଡାରେ କିଣିକି ଖାଇବା ଆମେ, ହେ ନା? ତ ପ୍ରଥମେ କ'ଣ କଲି, ଅଣ୍ଡାକୁ ସିଝେଇକି ତାକୁ କାଟିକି ଫାଳ କରିକି ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ତାକୁ ଦେଇକି ଭଲ ଭାବରେ ତେଲ ଟିକେ ଦେଇକି ଭଲ ଭାବରେ ଭାଜିକି ରଖିଦେଲି। ତାପରେ ମସଲା ତିଆରି କଲି। ଅଦା, ରସୁଣ, ପିଆଜ, ଜିରା ଟିକେ ପକାଇକି ଭଲ ଭାବରେ ବାଟିକି ରଖିଦେଲି। ତାପରେ ଟିକେ ତେଜପତ୍ର ଆଉ ଟିକେ ଡାଲଚିନି ଦେଇକି ତାକୁ ମୁଁ ଭଲ ଭାବରେ ଟିକେ ଭାଜି ଦେଇକି, ଜିରା ଟିକେ ଦେଇକି, ତାପରେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ପକାଇକି, ପୁଣି ମସଲା ବାଟିଲା ପରେ ଟମାଟୋ ସେଇଥିରେ ମୁଁ ବାଟି ଦେଇଥିଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ଆଉ ଟିକେ ଲୁଣ, ତାକୁ ସବୁ ପକାଇ ଭଲ ଭାବରେ ମୁଁ ମସଲା ଟିକେ ପାଣି ଦେଇକି କଷିଦେଲି। 2-3 ମିନିଟ୍ ଭଲ ଭାବରେ କଷିସାରିଲା ପରେ, ତା'ର କଞ୍ଚା ସ୍ମେଲ୍ ଟିକେ ଯାଇସାରିଲା ପରେ, ଟ୍ରେନ୍ ଯାଉଥିବା ଆବାଜ ଶୁଭୁଥିବ, କାହିଁକିନା ବହୁତ ପାଖାପାଖି ଟ୍ରେନ୍ ଯାଉଛି, ତ ଦେଖା ବି ଯାଏ ଆମ ଘର ପାଖରୁ, ତ ଆବାଜ ବି ବହୁତ ଜୋରସେ ଆସୁଥିବ। ତ ଏବେ ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେଇଥିଲି, କାହିଁକିନା ଟିକେ ସିଝିବା ପାଇଁ ଜଲ୍ଦି। ଏବେ ଟିକେ ଜଷ୍ଟ ଟିକେ ପାଣି ଟିକେ ଦେଇକି ଆଉ ଟିକେ ଭଲ ଭାବରେ କଷିସାରିଲା ପରେ, ତାପରେ ଯେତିକି ଆମର ତରକାରୀ, ଯେତିକି ଆମର ଗ୍ରେଭି ଦରକାର, ତ ସେତିକି ଅନୁସାରେ ପାଣି ଦେଲି। ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଥିଲି। ତ ତାପରେ କ'ଣ କଲି ନା, ଗୋଟେ ଆଳୁ ମୁଁ ସେଥିରେ କାଟି ପକାଇଥିଲି, କାହିଁକିନା ଆମେ ଯେହେତୁ ଓଡ଼ିଆ ଲୋକ, ସେ ଯେକୌଣସି ଆଇଟମ୍ ହେଉନା କାହିଁକି, ଆଳୁ ଗୋଟେ ନ ପକାଇଲେ ତ ମନ ଶାନ୍ତି ହେବନି। ତ ମୁଁ ମୋ ନିଜ ପାଇଁ କେବଳ ମୁଁ ଗୋଟିଏ ଆଳୁ ପକାଇବା ତ ଭଲ ଲାଗେନି ଏତେ, କିନ୍ତୁ ମୋତେ ଭଲ ଲାଗେନି ଖାଲି ମାନେ ନନଭେଜ୍ ତରକାରୀ ଖାଲି ତରକାରୀ କରିବା ପାଇଁ। ଆଳୁ ଗୋଟେ ପଡ଼ିଲେ ତ ମୋତେ ଭାରି ଟେଷ୍ଟି ଲାଗେ, ତ ସେଇଥିପାଇଁ ମୁଁ ଗୋଟିଏ ଆଳୁ ହିଁ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ଭଲ ଭାବରେ ଏବେ ଫୁଟିଗଲାଣି। 2-3 ମିନିଟ୍ ଫୁଟିଗଲା ପରେ ତାପରେ ମୁଁ ଯେଉଁ ଅଣ୍ଡା ସବୁ କାଟିକି ରଖିଥିଲି ଭାଜିକି, ତାକୁ ପୁଣି ଏଇଥିରେ ପକାଇଦେବି। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ଭୁଜି ରଖିଥିଲି ନା, ତ ତାକୁ ସବୁ ଯେ ମାଛ ଭାଜି ରଖିଲା ବେଳେ ରଖି ତାକୁ ସବୁ ଭଲ ଭାବରେ ଅଣ୍ଡାକୁ ଏଥିରେ ପକାଇ ସାରିଲା ପରେ ଆଉ ମୁଁ ଘୋଡ଼େଇଲିନି, କାହିଁକିନା ସେ ଯେଉଁ ମୋତେ ଲାଗେ କି ଅଣ୍ଡାର ଯେଉଁ କେଶର ଥାଏ ନା, ତ ସେଇଟା ଖୋଲିଗଲେ ଆଉ ଘାଣ୍ଟି ହେଇଯାଏ ତରକାରୀରେ। ତ ସେଇଥିପାଇଁ ମୁଁ କେବେ କାଟିକି ଅଣ୍ଡା ରାନ୍ଧିନି। ତ ଆଜି ପ୍ରଥମ ଥର କାଟିକି ରୋଷେଇ କଲି, କିନ୍ତୁ ବହୁତ ବଢ଼ିଆ ଭାବରେ ହେଇଯାଇଥିଲା। ଗୋଟିଏ ଅଣ୍ଡାରେ ବି କେଶର ଖୋଲି ନଥିଲା ଆଉ ତରକାରୀ ବହୁତ ଟେଷ୍ଟି ବନିଥିଲା। ନିଜେ କିନ୍ତୁ ଘରେ ଯଦି କୋସିସ କରିବା ତ କ'ଣ ନ ବନିପାରିବ ଆଇଟମ୍ ସବୁ? ବାହାରୁ ହୋଟେଲରୁ ମଗେଇ ଏତେ ମହଙ୍ଗା, ତା ସାଙ୍ଗରେ ଦେଖିଲା ବେଳକୁ ହେଲ୍ଦି ବି ନଥିବ। ତ ଯେଉଁ ଫ୍ରୁଟ୍ କଲର୍ ସବୁ ପକାଇ ଦେଉଛୁ। ଏବେ ଦେଖନ୍ତୁ, ବିନା କୌଣସି ଫ୍ରୁଟ୍ କଲର୍ରେ କେତେ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟି ବି ସେରକମ ବହୁତ ବଢ଼ିଆ ହେଇଥିଲା। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ ଜଣାଇବେ। ଏବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ।